ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୈଲେନ୍ଦ୍ରୀ ସାହୁ, ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଦେଖିବା ବହୁତ ଜରୁରୀ। ଆପଣ ଜଣେ ଷ୍ଟୁଡେଣ୍ଟ ହୁଅନ୍ତି, ସର୍ଭିସମ୍ୟାନ୍ ହୁଅନ୍ତି ବା ବିଜନେସମ୍ୟାନ୍ ହୁଅନ୍ତି, କାରଣ ଏ ଭିଡ଼ିଓଟି ଆପଣଙ୍କ ଜୀବନ ସହିତ ଏବଂ ଆପଣଙ୍କ ସଫଳତା ସହିତ ଜଡ଼ିତ। କହନ୍ତି, "Time is money." ସମୟ ପଇସା ସହିତ ସମାନ। But time is not money, time is more than money. ସମୟ ହେଉଛି ପଇସା ଠାରୁ ବହୁତ ବଡ଼, କାରଣ ଆପଣ ପଇସା କେବେ ନା କେବେ କମେଇ ପାରିବେ, କିନ୍ତୁ ଚାଲି ଯାଇଥିବା ସମୟ କେବେ ଫେରି ଆସେ ନା। ଏ ବିଶ୍ୱରେ ଏମିତି କେହି ବି ଧନୀ ଲୋକ ନାହାନ୍ତି ଯେ ସେ ତାର ଚାଲି ଯାଇଥିବା ସମୟକୁ ଫେରେଇ ପାରିବେ। ଜୀବନ ଯାତ୍ରାରେ ସବୁବେଳେ ଆମକୁ ଆଗକୁ ବଢ଼ିବାକୁ ପଡ଼େ। ଜୀବନ ଯାତ୍ରାରେ ଥରେ ପଛକୁ ଚାହିଁବାର ସୁଯୋଗ ନଥାଏ। ଆମେ ସବୁବେଳେ ଭାବୁଥାନ୍ତି କି କୌଣସି ଏକ ବଡ଼ କାମ କରିବା ପାଇଁ ସହି ସମୟ ଆସିଲେ, ଠିକ୍ ସମୟ ଆସିଲେ କରିବା। କିନ୍ତୁ ପ୍ରକୃତ କଥା ହେଉଛି, କୌଣସି କାମକୁ କରିବା ପାଇଁ ପ୍ରତ୍ୟେକ ସମୟ ହିଁ ଠିକ୍ ସମୟ ହୋଇଥାଏ। ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ, ମଣିଷ ଜୀବନ ପାଖାପାଖି 80 ବୟସ ମଧ୍ୟରୁ ସେ 28ରୁ 20 ବର୍ଷ ଶୋଇବାରେ, 15ରୁ 16 ବର୍ଷ ତାର ଏଜୁକେସନରେ, 8ରୁ 10 ସେ ଏଣ୍ଟରଟେନମେଣ୍ଟରେ, ଚୁଲା ବୁଲାଚଲା କରିବାରେ ଏବଂ 4ରୁ 5 ବର୍ଷ ଖାଇବା ପିଇବା ଓ ଅନ୍ୟାନ୍ୟ ନିତ୍ୟକର୍ମରେ ସାରିଲେ। ମାତ୍ର ତା ପାଖରେ ବଞ୍ଚିଥାଏ 10 ବର୍ଷ। କୌଣସି ଏକ ଜୀବନର ବଡ଼ ଲକ୍ଷ୍ୟ ହାସିଲ କରିବା ପାଇଁ, ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଆମ ପାଖେ ବଞ୍ଚିଥାଏ କେବଳ 10 ବର୍ଷ। ସେ 10 ବର୍ଷର ଉପଯୋଗ ଆମ ଜୀବନକୁ ଗଠିତ ହୁଏ। ରବର୍ଟ ହିଲ୍ କହନ୍ତି, ପ୍ରତ୍ୟେକ ଦିନର କେଉଁ କାମକୁ କେତେ ସମୟ ଦେବା କଥା। ଯଦି କୌଣସି ମଣିଷ ଯଦି ତାହା ଜାଣିପାରେ, ସେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହୋଇପାରିବେ। ଆମ ପାଖରେ ପ୍ରତ୍ୟେକ ଦିନର ଟାଇମ୍ ପ୍ଲାନିଂ ଅଛି କି? ଆମେ ପ୍ରତ୍ୟେକ ଦିନ ବହୁତ ସମୟ ଫାଲତୁ ଜିନିଷ ଆଲୋଚନା କରିବାରେ, ଖରାପ ଜିନିଷ ଦେଖିବାରେ, ଶୁଣିବାରେ ଆଉ ଆଳସ୍ୟରେ କାଟି ଦେଇଥାନ୍ତୁ। ସମୟର କଦର କରିବା ଶିଖନ୍ତୁ, କାରଣ ସମୟର କଦର କଲେ ସମୟ ଆମର କଦର କରିଥାଏ, ଆମକୁ ସମ୍ମାନ ଦେଇଥାଏ। ପ୍ରତ୍ୟେକ ଦିନ ଭଗବାନ ଆମ ଆକାଉଣ୍ଟରେ 86,400 ସେକେଣ୍ଡ କ୍ରେଡିଟ୍ କରନ୍ତି, ଦେଇଥାନ୍ତି। ଚିନ୍ତା କରନ୍ତୁ, ଯଦି ଆମ ଆକାଉଣ୍ଟକୁ ପ୍ରତ୍ୟେକ ଦିନ 86,400 ଟଙ୍କା ଆସନ୍ତା, ସେ ଟଙ୍କାକୁ ଆମେ କେମିତି ଉପଯୋଗ କରନ୍ତା? କିନ୍ତୁ ଆମେ ଆମ ଜୀବନର ସବୁଠାରୁ ଅମୂଲ୍ୟ ଜିନିଷ ସମୟକୁ ଆମେ ସେମିତି ଉପଯୋଗ କରିବା ପାଇଁ ଭାବୁଛନ୍ତି କି? ପଇସା ତ ଆମେ କେବେ ନା କେବେ କମେଇ ପାରିବା, କିନ୍ତୁ ଯେଉଁ ସମୟ ଯାଉଛି, ଯଦି ଆମେ ଠିକ୍ ଭାବରେ ଉପଯୋଗ ନ କରିବା, ଆମ ପାଖେ ପଶ୍ଚାତାପ କରିବା ଛଡ଼ା, ଅନୁତାପ କରିବା ଛଡ଼ା ଆମ ପାଖେ ଆଉ କିଛି ବଞ୍ଚିବନି। ବିନା ସମୟ ପ୍ରବନ୍ଧରେ, ବିନା ଟାଇମ୍ ମ୍ୟାନେଜମେଣ୍ଟରେ ଆଜି ପର୍ଯ୍ୟନ୍ତ ଦୁନିଆରେ କେହି ବି ବଡ଼ ହୋଇନଥିବେ। ଆମେରିକାର ପ୍ରସିଦ୍ଧ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ବେଞ୍ଜାମିନ୍ ଫ୍ରାଙ୍କଲିନଙ୍କୁ ଯେତେବେଳେ ପଚରା ଯାଇଥିଲା, ଆପଣଙ୍କର ସଫଳତାର ରାଜ କ'ଣ? ସେ କହିଥିଲେ, ମୋ ସଫଳତାର ରାଜ ଗୋଟିଏ ମାତ୍ର ହେଉଛି ପ୍ରତ୍ୟେକ ଦିନ ସମୟକୁ ସହି ହିସାବରେ କିମ୍ବା ଠିକ୍ ଭାବରେ ଉପଯୋଗ କରିବା। ସେ କହିଥିଲେ, ମୁଁ ଅଫିସରୁ ବାହାରିବା ପୂର୍ବରୁ ପ୍ରତ୍ୟେକ ଦିନ ଏକ ଛୋଟ କାଗଜରେ ମୁଁ ଲେଖିକି ରଖିଥାଏ, କେଉଁ ଜିନିଷ କରିବା ବହୁତ ଜରୁରୀ, କେଉଁ ଜିନିଷ କଲେ ଚଳିବ ନାହିଁ ଏବଂ କେଉଁ ଜିନିଷ କଲେ ନ କଲେ, ଦୁଇଟି ଯାକ ମଧ୍ୟରୁ କଲେ ନ କଲେ ଚଳିବ। ତେଣୁ ଯେଉଁ କାମ ମୋର କରିବା ନିହାତି ଜରୁରୀ, ମୁଁ ତାକୁ ଆଗ କରିଥାଏ। ତାପରେ ଯେଉଁ କାମ ନ କଲେ ବି ଚଳିବ, ତାକୁ ମୁଁ ଛାଡ଼ି ଦେଇଥାଏ। ତେଣୁ ପ୍ରତ୍ୟେକ ଦିନ ସମୟ ପ୍ରବନ୍ଧ ମୋତେ ଆଜି ଏତେ ବଡ଼ ମଣିଷ କରିଛି ଆଉ ମୁଁ ଏଠି ଠିଆ ହୋଇଅଛି। ତେଣୁ ଆମର ଜୀବନର ସବୁଠାରୁ ଅମୂଲ୍ୟ ଜିନିଷ ସମୟ ଏବଂ ତାର ଉପଯୋଗ ଆମ ଜୀବନକୁ ସଫଳତାରେ ପରିଣତ କରିଥାଏ। କବୀର ଦାସଙ୍କ ମହାନ ଦୋହା, "କାଲ କରେ ସୋ ଆଜ କର, ଆଜ କରେ ସୋ ଅବ।" ଯଦି ଜୀବନରେ ବଡ଼ ହେବା ପାଇଁ ଚାହୁଁଛନ୍ତି, କାଲିର କାମ ଆଜି କରନ୍ତୁ ଏବଂ ଆଜିର କାମ ଏବେ କରନ୍ତୁ। ନହେଲେ ଆମେ ପ୍ରଥମେ ସମୟକୁ ନଷ୍ଟ କରିଥାନ୍ତି, ତାପରେ ସେ ସମୟ ଆମକୁ ନଷ୍ଟ କରିଦିଏ। ତେଣୁ ପ୍ରତ୍ୟେକ ସମୟକୁ, ପ୍ରତ୍ୟେକ ମୁହୂର୍ତ୍ତକୁ ବଞ୍ଚାନ୍ତୁ, ତାର ଉପଯୋଗ କରନ୍ତୁ, ଭଲ କାର୍ଯ୍ୟରେ ଲଗାନ୍ତୁ, ଭଲ ଜିନିଷ ଶୁଣନ୍ତୁ, ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ କରନ୍ତୁ।
ଯାହାଦ୍ୱାରା କି କାଲି ଆପଣଙ୍କ ପାଖରେ ଏକ ବିଶାଳ ଭବିଷ୍ୟତ ଠିଆ ହୋଇପାରିବ। ହିନ୍ଦୀରେ ଗୋଟେ କହାବତ ଅଛି, "इस दुनिया में इतना कोई अमीर नहीं जो वक्त को खरीद सके और इतना कोई गरीब नहीं जो अपना भविष्य न बना सके।" ଏ ବିଶ୍ୱରେ ଏମିତି କେହି ବି ଅମୀର ଲୋକ ନାହାନ୍ତି ଯେ ସେ ତାଙ୍କ ନିଜ ସମୟକୁ, ଚାଲି ଯାଇଥିବା ସମୟକୁ ଫେରେଇ ଆଣିବେ। ଆଉ ଏ ବିଶ୍ୱରେ ଏମିତି ବି ଗରିବ ଲୋକ ନାହାନ୍ତି ଯେ ନିଜର ଭବିଷ୍ୟତ ବନେଇ ପାରିବେ ନାହିଁ। କିଏ ଜାଣେ, ଆଜିର ସମୟ ପ୍ରବନ୍ଧ କାଲି ଆପଣଙ୍କର ବିରାଟ ଭବିଷ୍ୟତ ତିଆରି କରିବ। ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।